ଆନ୍ଧ୍ର ଓଡ଼ିଶା ସୀମାନ୍ତ ନକ୍ସଲ ଉପଦ୍ରୁତ ଆଦିବାସୀ ବହୁଳ ମାଓପ୍ରବଣ ଓ ଉପାନ୍ତ ଦୁର୍ଗମ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ପାଞ୍ଚ ଗୋଟି ପଞ୍ଚାୟତର ପ୍ରଥମ କରି ସ୍ୱର ଉଠାଇଛନ୍ତି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବହୁ ପଦକ୍ଷେପ ନେଇଛନ୍ତି, ଯାହାକୁ ଆଜି ସ୍ୱାଭିମାନ ଅଞ୍ଚଳ ବିକଶିତ ହୋଇପାରିଛି। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନୟନ କାର୍ଯ୍ୟ ହୋଇଛି। ଏବେ ମଧ୍ୟ ବିକାଶ କାମ ଚାଲୁ ରହିଛି। ନହେଲେ ଆମେ ଆଜି ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇ ରହିଥାନ୍ତୁ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କିନ୍ତୁ ସ୍ୱାଭିମାନ ଅଞ୍ଚଳ ବିକାଶ ପାଇଁ ଯେ ଦୁଃଖ ସୁଖର ସାଥୀ ହୋଇ ନିଜ ଜୀବନକୁ ବାଜି ଲଗାଇ ମାଓବାଦୀଙ୍କ ଟାର୍ଗେଟ ହୋଇ ଲୋକମାନଙ୍କ ପାଖରେ ଠିଆ ହୋଇ ସେମାନଙ୍କୁ ସାହସ ଯୋଗାଇ ଯେଉଁ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ବଣ୍ଟି ତାଙ୍କ ଆଲୋକ ଜୀବନ ପଥରେ ସାଥୀ ହୋଇ ବିକାଶମୂଳକ କାର୍ଯ୍ୟରେ ସହଯୋଗ କରି ଆସିଛନ୍ତି, ଆଜି ସ୍ୱାଭିମାନ ଅଞ୍ଚଳର ଉକ୍ତ ପାଞ୍ଚ ଗୋଟି ପଞ୍ଚାୟତ ଲୋକ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ତଥା ସମସ୍ତ ଆଦିବାସୀ ଅଧ୍ୟୁଷିତ ଜନସାଧାରଣ ଏକତ୍ରିତ ହୋଇ ଉକ୍ତ ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ବଣ୍ଟିକୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଟିକେଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଅନୁରୋଧ ସହ ଦାବି କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଗୁରୁପ୍ରିୟା ସେତୁ ନିର୍ମାଣ କରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଜୀବନରେ ପରିବର୍ତ୍ତନ ଆଣିଛନ୍ତି। ଆଜି ହନ୍ତାଳଗୁଡ଼ା ଘାଟି ନିର୍ମାଣ ହେଉ କି ଜନ୍ତାପାଇଠାରେ ମାଓବାଦୀ କବଳରୁ ହେଉ, ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲି ଜୀବନ ମୁହଁରୁ ବଞ୍ଚି ଯାଇଥିଲେ। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ତାଙ୍କର ବହୁ ଅବଦାନ ରହିଛି। ସେଥିପାଇଁ ତାଙ୍କୁ ଚିତ୍ରକୋଣ୍ଡା ବିଧାୟକ ଟିକେଟ ମିଳିବାକୁ ଜନସାଧାରଣ ଅନୁରୋଧ କରିଛନ୍ତି।
ନାଁ ହେଉଛି ଅର୍ଜୁନ ହନ୍ତାଲ, ପଣସପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଆଜି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆମ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ଲୋକ ଏକମତ ହେଇକରି ଆଜି ଯେଉଁ ପ୍ରକାର ଗୋଇନ୍ଦା ବିଭାଗରେ ପୋଲିସ ଅଫିସର ହେଇକରି ମଧ୍ୟ ଏରିଆବାସୀ ପାଇଁ ଦୁଃଖ ସୁଖ ଭଲ ମନ୍ଦରେ ସବୁ ସାଥୀ ହେଇକରି ଅଛି। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭି କେ ପାଣ୍ଡିଆନ, ଆର୍ କେ ବିନିଲ କିଷାନ ମଧ୍ୟ ଧନ୍ୟବାଦ ଦେଉଛୁ। ନିବେଦନ କରୁଛୁ, ଆମର ଚିତ୍ରକୋଣ୍ଡା ନିର୍ବାଚନ ବିଧାୟକ ପ୍ରାର୍ଥୀ ଯେଉଁଟା ଲକ୍ଷ୍ମୀ ନାରାୟଣ ମୁଦୁଲିକୁ ଟିକେଟଟା ଦିଅନ୍ତୁ ବୋଲିକରି ଆମେ ଆଜି ଏରିଆବାସୀ ଏକମତ ହେଇକରି ଆବେଦନ କରୁଛୁ।
ନମସ୍କାର, ମୋ ନାଁ ପିଙ୍କି ହନ୍ତାଳ, ମୁଁ ଜଡ଼ାମ ସରପଞ୍ଚ। ଆଉ ଆଜି ଆମେ ସ୍ୱାଭିମାନ ଅଞ୍ଚଳବାସୀ ଏକଜୁଟ ହେଇଛୁ। ଏକଜୁଟ ହେବା କାରଣ ହେଲା, ଆମର ପୋଲିସ ବିଭାଗରେ ଯିଏ ଅଛନ୍ତି ଲକ୍ଷ୍ମୀନାରାୟଣ ମୁଦୁଲି, ସେ ଲକ୍ଷ୍ମୀନାରାୟଣ ମୁଦୁଲିକୁ କେମିତି କି ଟିକଟ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି ଯେ ଆମର ଲକ୍ଷ୍ମୀନାରାୟଣ ମୁଦୁଲିକୁ କେମିତି ପ୍ରତିନିଧି ଭାବରେ ଟିକଟ ଦିଅନ୍ତୁ ବୋଲିକିରି ଆମର ସ୍ୱାଭିମାନ ଅଞ୍ଚଳବାସୀ ଆମେ ଆଶା ରଖିଛୁ।
ହେଲା ମ୍ୟାଡ଼ାମ୍, ମୋ ନାଁ ସୁନୀଲ। ଆଉ ଆମର ଲକ୍ଷ୍ମୀନାରାୟଣ ମୁଦୁଲି ହେଉଛନ୍ତି ଆମ ଗାଁର ପିଲା। ସେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଥିଲେ। ଏହି ଏରିଆଟା ବହୁତ ପରିସ୍ଥିତିରେ ଥିଲା, ଜଳବନ୍ଦୀ ଅବସ୍ଥାରେ ଥିଲା। ତାଙ୍କର କର୍ତ୍ତବ୍ୟରେ, ତାଙ୍କର ପୋଲିସ ଅଫିସର କର୍ତ୍ତବ୍ୟ ହିସାବରେ ତାଙ୍କୁ କାମ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯାନରେ ଏହି ଏରିଆଟା ବିଚ୍ଛିନ୍ନ ଅଞ୍ଚଳ ଥିଲା, ଏବେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ହେଇଛି। ଏବେ ଯୁଆଡ଼େ ଦେଖିବୁ ଜଳ ବିଚଳପୁର ରାସ୍ତା। ବହୁତ ଖୁସିରେ ଆମେ ଅଛୁ। ସେଥିପାଇଁ ଆମର ଲକ୍ଷ୍ମୀନାରାୟଣ ମୁଦୁଲିକୁ ସିଏ ବିଜେଡ଼ି ସଦସ୍ୟ ଭାବେ ଟିକେଟ୍ ଯଦି ପ୍ରଦାନ କରିବେ ବୋଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୋଟି କୋଟି ପ୍ରଣାମ କରିବୁ।
ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।